ଶିକ୍ଷା ବିଭାଗର ନୂଆ ଯୋଜନା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ-ଓଡ଼ିଶା। ରାଜ୍ୟର ସବୁ କଲେଜ ବିଶ୍ବବିଦ୍ୟାଳୟରେ ଚାଲିଛି ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ। ଆୟୋଜନ ହେଉଛି କ୍ରୀଡ଼ା ମହାକୁମ୍ଭ। ଯୁବ ଛାତ୍ରଙ୍କୁ ସାଂସ୍କୃତିକ ଓ ସାମାଜିକ ଓ କ୍ରୀଡ଼ା କ୍ଷେତ୍ରରେ କ୍ରିୟାଶୀଳ କରିବାକୁ ଏହି ଯୋଜନା। ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ଚାଲିବ ପ୍ରତିଯୋଗିତା। ଏଥିରେ କଲେଜ ପିଲାଙ୍କ ସହ ଯୋଗଦେବେ ସ୍ଥାନୀୟ ଅଞ୍ଚଳର youth club. Cricket, football, kabaddi, hockey, kho kho, volleyball ଭଳି 6ଟି କ୍ରୀଡ଼ା ପାଇଁ ପ୍ରତିଯୋଗିତା ହେଉଛି। ଏବେ ସୁଦ୍ଧା 50,000 ଟିମ୍ କ୍ରୀଡ଼ା ପ୍ରତିଯୋଗିତା ପାଇଁ ପଞ୍ଜୀକରଣ କରିଥିବା ବେଳେ କ୍ରିକେଟ ଖେଳ ଟପ୍ରେ ରହିଛି। 13ରୁ 35 ବର୍ଷ ଯୁବକ ଯୁବତୀଙ୍କ ଦକ୍ଷତା ପ୍ରଦର୍ଶନ ପାଇଁ ସରକାରଙ୍କ ନୂଆ-ଓଡ଼ିଶା କାର୍ଯ୍ୟକ୍ରମ ବଡ଼ ପ୍ଲାଟଫର୍ମ ସାଜିଛି। କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମାଜସେବା ପ୍ରତି ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନା କରିଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ, ଏହା ଫଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍ପୋର୍ଟସ କାର୍ଯ୍ୟକ୍ରମ, କ୍ରୀଡ଼ା ଏବଂ ତା ସହିତ ସମାଜସେବା, ଏ ତିନିଟା ଜିନିଷକୁ ଏକାଠି କରିକିରି ଛାତ୍ରଛାତ୍ରୀମାନଙ୍କ ଭିତରେ ଅଧିକ ପ୍ରେରଣା ଦେବା ଏବଂ କ୍ୟାମ୍ପସରେ ଗୋଟେ ପଜିଟିଭ ଭାଇବ୍ରେସନ କରିବାର ଏହାର ଉଦ୍ଦେଶ୍ୟ। ଡିସେମ୍ବର 30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ କଲେଜରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆର୍ଥିକ ବ୍ୟବସ୍ଥା ସ୍ପୋର୍ଟସ ଡିପାର୍ଟମେଣ୍ଟ ବ୍ୟବସ୍ଥା କରିଛନ୍ତି ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଏହାକୁ ମନିଟର କରୁଛି।
ନୂଆ-ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ପ୍ରତି କଲେଜ ଓ ବିଶ୍ୱବିଦ୍ୟାଳୟକୁ 1.5 ଲକ୍ଷରୁ 9 ଲକ୍ଷ ଟଙ୍କା ଯାଏଁ ଅନୁଦାନ ମିଳୁଛି। କ୍ରୀଡ଼ା ଉତ୍ସବ ସହ ସବୁଠି ସାଂସ୍କୃତିକ ଉତ୍ସବ ବି ଆୟୋଜନ ହେଉଛି। ହେଲେ ଫୋକସରେ ରହିଛି ସ୍ପୋର୍ଟସ ଇଭେଣ୍ଟ। ରାଜ୍ୟବ୍ୟାପୀ ପ୍ରାୟ 20,000 ଟିମ୍ କ୍ରିକେଟ ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ଫୁଟବଲ ପାଇଁ 8,500 ଟିମ୍, ଭଲିବଲ ପାଇଁ 7,500, କବାଡ଼ି ପାଇଁ 6,300, ଖୋଖୋ ପାଇଁ 4,500 ଟିମ୍ ଏବଂ ହକି ପାଇଁ 2,000 ଟିମ୍ ପଞ୍ଜୀକରଣ କରିଛନ୍ତି। ଏସବୁରେ 50% ମହିଳାଙ୍କ ଟିମ୍ ରହିଛି। କଲେଜ ଛାତ୍ରଛାତ୍ରୀଙ୍କ ସହ ସ୍ପୋର୍ଟସ କ୍ଲବ ବି ପ୍ରତିଯୋଗିତାରେ ଭାଗ ନେଇପାରିବେ। ସରକାରଙ୍କ ନୂଆ-ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ କଲେଜ ଅଧ୍ୟକ୍ଷ ଓ ଆଇଟିଆଇ ଭଳି ଶିକ୍ଷାନୁଷ୍ଠାନ ପ୍ରମୁଖମାନେ ଖୁବ୍ ଉତ୍ସାହର ସହ ଇଭେଣ୍ଟ ଆୟୋଜନ କରୁଛନ୍ତି।
ପିଲାମାନଙ୍କର ଭିତରେ ଯେଉଁ ଲୁକାୟିତ ପ୍ରତିଭା ସବୁ ରହିଛି, ଖେଳ କୁଦ, ଗୀତ, ନାଚ, ଆର୍ଟ, ପେଣ୍ଟିଂ ଆଉ ଯେଉଁ ଲିଡରସିପ୍ର ଯେଉଁ କ୍ୱାଲିଟି ରହିଛି, ସେଇ ସବୁ କ୍ୱାଲିଟିକୁ ଆଣିବା ପାଇଁକି, ଲୋକଲୋଚନକୁ ଆଣିବା ପାଇଁକି ତାଙ୍କ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ ୟା ପରେ। ଆଉ ସେଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ପୁରସ୍କାର କରାଯିବ।
ଆମକୁ Youth and Sports Department encourage କରୁଛି ଅଣ୍ଡର ନୂଆ-ଓଡ଼ିଶା ଆଣ୍ଡ ନବୀନ ଓଡ଼ିଶା ସ୍କିମ୍। ତ ଆମେ ପିଲାମାନଙ୍କ ପାଇଁ ବିଭିନ୍ନ ସ୍ପୋର୍ଟସ ର ପ୍ରତିଯୋଗିତା ବି ହେଇଥିଲା ଆଉ କଲଚରାଲ ପ୍ରୋଗ୍ରାମ ବି ହେଇଥିଲା। ବ୍ଲଡ ଡୋନେସନ ହଉ, ମାନେ ଲାଇଭ ଯୋଉଟା ପିଲାମାନେ କିଛି ବି ପାଠ ପଢା ସହିତ ଏସବୁ ଜିନିଷ ବି ରହିବା କଥା, contribution toward society, that is also important, ସେଇଟା ବି ପିଲା ଶିଖିଲେ।
ରାଜ୍ୟରେ ଥିବା 722ଟି କଲେଜ ମଧ୍ୟରୁ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା 687 ଶିକ୍ଷାନୁଷ୍ଠାନରେ 5 ଲକ୍ଷରୁ ଅଧିକ ପିଲା ପଢୁଛନ୍ତି। ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 27 କୋଟିର ଆର୍ଥିକ ସହାୟତା ଦିଆଯାଉଛି। ଏହା ସହ କୃଷି, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ଗଣଶିକ୍ଷା ବିଭାଗର ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ କ୍ରୀଡ଼ା ବିଭାଗ ପ୍ରୋତ୍ସାହନ ରାଶି ଯୋଗାଉଛି। କଟକରୁ ସମ୍ବିତ ରାଉତ, ଯାଜପୁରରୁ ତପନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।